ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜ୍ ଚାଉମିନର ରେସିପି। ଦେଖନ୍ତୁ, ଏଠାରେ ଆପଣମାନେ ଭେଜ୍ ଚାଉମିନରେ କୋବି ଏବଂ ସୋୟାବିନ୍, ପିଆଜ, ଟମାଟର ଦେଇ ଏହାକୁ ବନାଇବେ। ଦେଖନ୍ତୁ, ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚିକେନ୍ ଚାଉମିନ୍ ଖାଇବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଆପଣମାନେ ଯଦି ଆଇଁଷ ଖାଇବାକୁ ପସନ୍ଦ କରୁନଥିବେ, ତେବେ ଆପଣମାନେ ଏଇ ସୋୟା ଚାଉମିନ୍ ଥରେ ମାତ୍ର ବନାଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, ଏହାକୁ ଆମେ ବନାଇବା। ଦେଖନ୍ତୁ, ମୁଁ ସୋୟା ଚାଉମିନ୍ ବନାଇବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ପ୍ୟାକେଟ୍ ଚାଉମିନରୁ ଅଧାରୁ ଆହୁରି ବି କମ୍ ଚାଉମିନ୍ ମୁଁ ଏଠାରେ ନେଇଛି। ଆମେ ଯେତେ କମ୍ ଚାଉମିନ୍ ନେବା ଏବଂ ଏଥିରେ କିଛି ଅଧିକ ଟମାଟର ଏବଂ ପିଆଜ ଦେଇଦେବା। ଏତିକି ଚାଉମିନ୍ ହିସାବରେ ମୁଁ ଏଠାରେ ଦେଖନ୍ତୁ 4ଟି ବଡ଼ ସାଇଜ୍ର ପିଆଜ ଏବଂ 4ଟି ଛୋଟ ସାଇଜ୍ର ଟମାଟର ନେଇଛି ଏବଂ ଟମାଟରକୁ ଚୋପା ଛଡ଼େଇ ଭଲ ଭାବରେ କାଟିକି ନେଇଯାଇଛି ଏବଂ ପିଆଜକୁ ମଧ୍ୟ ଲମ୍ବା ଲମ୍ବା ସାଇଜ୍ର ଦେଖନ୍ତୁ ଏଠାରେ ମୁଁ କାଟିକି ନେଇଯାଇଛି। ଏବଂ ଏଥିରେ ଏଇ ଦୁଇଟିକୁ ପକାଇବା ପରେ ମୁଁ ଏଥିରେ କିଛି କୋବି ପକାଇବି, ବନ୍ଧାକୋବି। ବନ୍ଧାକୋବି ଏଠାରେ ମୁଁ ଅଳ୍ପ ପକାଇବି, ସେଥିପାଇଁ ମୁଁ ଦେଖନ୍ତୁ ମୁଁ ଗୋଟେ ଚେନା କୋବି ମୁଁ ଏଠାରେ ଭଲ ଭାବରେ କାଟିକି ନେଇଛି ଏବଂ ଗୋଟେ ଗିନା ମୁଁ ଏଠାରେ ସୋୟାବିନ୍ ନେଉଛି, କାରଣ ଯେତିକି ମୁଁ ନେଇଛି ଚାଉମିନ୍ ସେଇ ହିସାବରେ ମୁଁ ଏଠାରେ ସୋୟାବିନ୍ ନେଉଛି। ଦେଖନ୍ତୁ, ଏଥିରେ ମୁଁ କେତିକି ଜିନିଷ ପକାଇବି। କିଛି କଞ୍ଚା ଲଙ୍କା ନେଇଛି ଏବଂ ଗୋଟେ ରସୁଣକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଚୁନ ଚୁନ କରି କାଟିକି ନେଇଛି ଏବଂ କିଛି ଜିରା, କିଛି କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଏବଂ ଏଥିରେ ଟିକେ ଅଧିକ ମସଲା ଦେବା ପାଇଁ କିଛି କରି ପାଉଡ଼ର ନେଇଛି ଏବଂ କିଛି ହଳଦୀ ଗୁଣ୍ଡ ଦେଖନ୍ତୁ ମୁଁ ଏଠାରେ ନେଇଛି, କାରଣ ଆମେ ସୋୟାବିନ୍ ପକାଉଛନ୍ତି, ସେଥିପାଇଁ ସୋୟାବିନ୍ରେ କିଛି ହଳଦୀ ଗୁଣ୍ଡ ଏବଂ କରି ପାଉଡ଼ର ପକାଇବା ଏବଂ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ନେଇଛି ଏବଂ ଏଠାରେ କେବଳ ସୋୟା ସସ୍ ଆମେ ଏଥିରେ ବ୍ୟବହାର କରିବା। ଏବଂ ମୁଁ ଏଠାରେ ଦେଖନ୍ତୁ ଗୋଟିଏ ମ୍ୟାଗି ମସଲା ନେଇଛି। ଏତିକି ଭିତରେ ହିଁ ଆମେ ଚାଉମିନଟିକୁ ବନାଇବା। ଦେଖନ୍ତୁ, ପ୍ରଥମେ ଆମେ ସିଝାଇବା ପାଇଁ ମୁଁ ଗୋଟେ କଢ଼ାଇରେ କିଛି ପାଣି ନେଇଯାଇଛି ଏବଂ ଏଥିରେ କିଛି ତେଲ ପକାଇଦେଲି। ତେଲ ପକାଇବା ପରେ ମୁଁ ଏଥିରେ ସୋୟାବିନ୍କୁ ପକାଇଦେଲି। ସୋୟାବିନ୍ ପକାଇବା ପରେ ଆମେ ଏହାକୁ କଭର୍ କରିକି ଭଲ ଭାବରେ ଫୁଟାଇଦେବା, ଯେପରି ଆମର ସୋୟାବିନ୍ଟି ଭଲ ଭାବରେ ସିଝିଯିବ ଏବଂ ପାଣିରେ ଭଲ ଭାବରେ ଭିଜିକି ଭିତରେ ବିଲକୁଲ ବି ଟାଣ ରହିବନି, ବିଲକୁଲ ସଫ୍ଟ ବନିବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇଦେବା। ବର୍ତ୍ତମାନ ଆପଣମାନେ ଏଇ ଷ୍ଟେଜ୍ରେ ସୋୟାବିନ୍କୁ ବାହାର କରି ନେଇପାରିବେ, କିନ୍ତୁ ମୁଁ ଏଠାରେ ଏହା ଉପରେ ହିଁ ଚାଉମିନକୁ ପକାଇଦେଲି। ଦେଖନ୍ତୁ, ଏଥିରେ ଚାଉମିନଟି ଅଧିକ ହୋଇଗଲା, ସେଥିପାଇଁ କଢ଼ାଇରେ ମୋର ଏଠାରେ ଜାଗା ଧରିଲା ନାହିଁ, ସେଥିପାଇଁ ମୁଁ ଏହାକୁ ବଡ଼ ଜାଗାକୁ ନେଇଯିବି କାଢ଼ିକି। ମୁଁ ଏହାକୁ କିନ୍ତୁ କିଛି ସମୟ ପାଇଁ ସିଝିବା ପାଇଁ କଭର୍ କରିକି ଛାଡ଼ି ଦେଉଛି। ଆପଣମାନେ ଏହାକୁ ସିଝିବା ପାଇଁ ମଧ୍ୟ ଛାଡ଼ିଦେବେ। ଦେଖନ୍ତୁ, ଚାଉମିନଟି ଆମର ଭଲ ଭାବରେ ସିଝିଲେ ହିଁ ଏହାର ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମେ କଭର୍ କରିବାର 5 ମିନିଟ୍ ହୋଇଯାଇଛି। ଏହାକୁ ଭଲ ଭାବରେ ମେଲ୍ଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେଉଛି, କାରଣ ଏଥିରେ ଆମର ଜାଗା ଧରୁନାହିଁ ଭଲ ଭାବରେ ସିଝିବା ପାଇଁ, ଏହାକୁ ଭଲ ଭାବରେ ସିଝିବା ପାଇଁ ହେଉନାହିଁ। ସେଥିପାଇଁ ମୁଁ ଆଉ କିଛି ପାଣି ଦେଇ ଗୋଟେ ବଡ଼ ପାତ୍ରକୁ ଓଜାଡ଼ି ନେଇଯାଉଛି ଭଲ ଭାବରେ ସିଝାଇବା ପାଇଁ। ଆପଣମାନେ ପ୍ରଥମରୁ ହିଁ ବଡ଼ ପାତ୍ରରେ ଭଲ ଭାବରେ ସିଝେଇ ଦେବେ। ଦେଖନ୍ତୁ, ମୁଁ ଏଠାରେ ଆଉ କିଛି ପାଣି ଦେଇଦେଲି ଏବଂ ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରି ନେଇଯାଉଛି, କାରଣ ଏଇ 5 ମିନିଟ୍ ଭିତରେ ଆମର ଚାଉମିନଟି ଭଲ ଭାବରେ ସିଝିବ, କାରଣ ପ୍ରଥମରୁ ହିଁ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ସିଝେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଚେକ୍ କରୁଛି ଆମର ଚାଉମିନଟି ଭଲ ଭାବରେ ସିଝିଛି କିମ୍ବା ନାହିଁ। ଆପଣମାନେ ପତଳା ଚାଉମିନ ବନାଉଥିଲେ ଏହାକୁ ମଧ୍ୟ କମ୍ ସମୟରେ ସିଝିବ, କିନ୍ତୁ ଏଠାରେ ମୋଟା ଚାଉମିନ ବନାଉଛି, ସେଥିପାଇଁ ଏହାକୁ ସିଝିବା ପାଇଁ କିଛି ଅଧିକ ସମୟ ଲାଗିବ। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ବାହାରକୁ ଛାଣିକି ନେଇଯାଉଛି। ମନେ ରଖିବେ, ବାହାରକୁ ଛାଣିକି ନେଲା ପରେ ଏଥିରେ ଭଲ ଭାବରେ ତେଲ ଭଲ ଭାବରେ ଗୋଳେଇଦେବା, ନହେଲେ ଏ ଆମର ଚାଉମିନଟି ଭଲ ଭାବରେ ଚିପକି ଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ 2-3 ଚାମଚ ଏଥିରେ ତେଲ ପକାଇ ଦେଉଛି। ତେଲ ପକାଇବା ପରେ ହାତରେ କିମ୍ବା ଆପଣମାନେ ଗରମ ଥିଲେ ଚାମଚ ଜରିଆରେ ଏହିପରି ଭଲ ଭାବରେ ତେଲକୁ ମିକ୍ସ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ତେଲଟି ଭଲ ଭାବରେ ମିକ୍ସ ହୋଇଯାଇଛି ଏବଂ ଦେଖନ୍ତୁ, ଆମର ଚାଉମିନ ବିଲକୁଲ ଭାବରେ ବି ଚିପକି ନାହିଁ, ପୁରାପୁରି ଭାବରେ ଆମର ଅଲଗା ଅଲଗା ହୋଇ ଚାଉମିନ ରହିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ମସଲା ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ କଢ଼ାଇ ନେଇଯାଇଛି। ଚାଉମିନ ହିସାବରେ ମୁଁ ବଡ଼ କଢ଼ାଇ ନେଇଛି। ସେଥିରେ ମୁଁ ଦେଖନ୍ତୁ 50ରୁ 60 ଗ୍ରାମ ମଧ୍ୟରେ ତେଲ ପକାଇଛି। ରିଫାଇନ୍ ତେଲ ମୁଁ ଏଥିରେ ନେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଜିରା ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି ଏବଂ ଦେଖନ୍ତୁ କଟା ପିଆଜ ମଧ୍ୟ ମୁଁ ଏଥିରେ ପକାଇଦେଲି ଏବଂ ଛୋଟ ଛୋଟ କରି ଯେଉଁ ରସୁଣ କାଟିକି ନେଇଥିଲି ଏହାକୁ ମଧ୍ୟ ଆମେ ପକାଇଦେବା। ଦେଖନ୍ତୁ, ସବୁତକ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇଦେବା। ଗୋଳେଇକି ଖରିକା ସାହାଯ୍ୟରେ ଭଲ ଭାବରେ ଏହାକୁ ଭାଜି ନେଇଯିବା।
ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭାଜି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ମୁଁ ଟମାଟୋ ଏବଂ କୋବି ମଧ୍ୟ ପକାଇଦେଲି। ସବୁତକ ପକାଇବା ପରେ ଆମେ ଭଲ ଭାବରେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜି ନେଇଯିବା, କାରଣ ଏଥିରେ ଆମର ଟମାଟୋ, କୋବି ଏବଂ ପିଆଜରେ ଥିବା ପାଣି ଅଂଶ ଭଲ ଭାବରେ ମରିଯିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏହି ସମୟରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇଦେଲି ଏବଂ ଆପଣମାନେ ଯେତିକି ଲୁଣ ପକାଇଛନ୍ତି ପଛରେ ଚେକ୍ କରିକି ଏଥିରେ ଖାଇବା ପୂର୍ବରୁ ଲୁଣ ପକାଇ ନେବେ। ମୁଁ ଏଥିରେ ସ୍ୱାଦ ଅନୁସାରେ କିନ୍ତୁ ଏକାବେଳକେ ଲୁଣ ପକାଇଦେଲି। ଦେଖନ୍ତୁ, ଏଠାରେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭଲ ଭାବରେ ଏହାକୁ ଭାଜି ନେଇଯିବା। ଏଠାରେ ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇଦେଲି ଏବଂ ଏଠାରେ ହଳଦୀ ଗୁଣ୍ଡ ପକାଇବା ପରେ ଆମେ ଏଥିରେ କାଶ୍ମୀରର ଚିଲି ପାଉଡ଼ର ଯେଉଁ ନେଇଥିଲେ କଲର୍ ପାଇଁ, ତାକୁ ମଧ୍ୟ ମୁଁ ପକାଇଦେଲି। କରି ମସଲାକୁ ମଧ୍ୟ ମୁଁ ଏହି ସମୟରେ ପକାଇଦେଲି। ପକାଇବା ପରେ ଭଲ ଭାବରେ ଏହାକୁ ଗୋଳାଇକି ଭାଜିକି ନେଇଯିବା। ଦେଖନ୍ତୁ, ଟିକେ ଏହାକୁ ଖରିକା ସାହାଯ୍ୟରେ ଦାବିଦେବା, କାରଣ ଏଥିରେ ଥିବା ଟମାଟୋଟି ଭଲ ଭାବରେ ମେଲ୍ଟ ହୋଇଯିବ। କାରଣ ଆମେ ଘରେ ଏହାକୁ ବନାଉଛନ୍ତି, ତ ଏହାକୁ କିଛି ଅଲଗା ପ୍ରୋସେସ୍ରେ ଆମେ ଏହାକୁ ବନାଇବା, କାରଣ ଘରେ ବନାଉଥିବା ଜିନିଷଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସିମ୍ପଲ୍ ଲାଗିଥାଏ। ସେଥିପାଇଁ ଏଥିରେ ଏହାକୁ ଭଲ ଭାବରେ କଷାକଷି କରି ବନାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ରେଡ଼ି ହୋଇଯିବା ପରେ ମୁଁ ଏଥିରେ ସୋୟାବିନ୍ ଏବଂ ଯେଉଁ ଚାଉମିନକୁ ନେଇଥିଲି, ଝୁରା ଝୁରା କରି ମୁଁ ଏହାକୁ ଅଳ୍ପ ଅଳ୍ପ କରି ପକାଉଛି, କାରଣ ଆମର ଯଦି ଚାଉମିନଟି ଲାଗିଯାଇଥିବ, ସେଥିପାଇଁ ମୁଁ ଏଠାରେ ଛାଡ଼ିକି ଭଲ ଭାବରେ ଛଡ଼େଇକି ପକାଉଛି। ଏବଂ ଏହା ଉପରେ ମୁଁ ଗୋଟେ ଚାମଚ ତେଲ ପକାଇଦେଲି। ତେଲ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇକି ନେଇଯିବା। ବର୍ତ୍ତମାନ ଏହାକୁ ଗୋଳାଇବା ସମୟରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବିଲକୁଲ ଭଲ ଭାବରେ ଏହାକୁ ଗୋଳାଇ ଚାଲିବେ, ଯେପରି ମସଲା ଏବଂ ପିଆଜ, ଟମାଟର ସବୁ ଏରିଆରେ ଭଲ ଭାବରେ ଲାଗିଯିବ ଏବଂ କୌଣସି ବି ଚାଉମିନ ଆମର ନ ମିଶିକି ରହିବ ନାହିଁ। ଦେଖନ୍ତୁ, ଏଠାରେ କିଛି ଲୁଣ କମ୍ ଥିଲା, ସେଥିପାଇଁ ମୁଁ ଏଠାରେ କିଛି ଲୁଣ ପକାଇଦେଲି। ଏବଂ ଏଠାରେ ଦେଖନ୍ତୁ, ମୁଁ ନେଇଥିବା ସୋୟା ସସ୍କୁ ମୁଁ ଏଠାରେ ପଛରେ ପକାଇଲି। ପକାଇବା ପରେ ସୋୟା ସସ୍କୁ ଭଲ ଭାବରେ ଏଥିରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇବା ପରେ ଆମର ଚାଉମିନଟି ରେଡ଼ି ହେଇଯିବ। ସେଥିପାଇଁ ଏହାକୁ ଆମର ପକାଇଥିବା ସୋୟା ସସ୍କୁ ଭଲ ଭାବରେ ମିକ୍ସ କରିବା, କାରଣ ଏଠାରେ ଆମେ ଖରିକା ସାହାଯ୍ୟରେ ଏହାକୁ ବନାଉଛନ୍ତି, ତ ସେଥିପାଇଁ ଏହାକୁ କେୟାରଫୁଲି ଗୋଳାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଥିବା ମ୍ୟାଗି ମସଲାକୁ ପକାଇଦେଲି ଏବଂ ମ୍ୟାଗି ମସଲାକୁ ପକାଇବା ପରେ ଏହାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ ଗୋଳାଇ ଦେବା, କାରଣ ମ୍ୟାଗି ମସଲାଟି ବି ଆମର ସବୁତକ ଚାଉମିନରେ ଭଲ ଭାବରେ ମିକ୍ସ ହେବା ଦରକାର। କାରଣ ଏଥିରେ ମୁଁ ଗୋଟେ ମ୍ୟାଗି ମସଲା ପକାଉଛି, କାରଣ ପୂର୍ବରୁ ମୁଁ କରି ମସଲା ଏଥିରେ କିଛି ପକାଇଥିଲି, ସେଥିପାଇଁ ମୁଁ ଏଥିରେ ଅଧିକା ମ୍ୟାଗି ମସଲା ପକାଉନାହିଁ। ଆପଣମାନେ ଯଦି କରି ମସଲା ଏଥିରେ ବ୍ୟବହାର କରିବେ ନାହିଁ, ତ 2ଟି ମ୍ୟାଗି ମସଲା କିମ୍ବା 2ଟି ଚାଉମିନ ମସଲା ଏଥିରେ ପକାଇବେ, କାରଣ ମସଲାର ଟେଷ୍ଟ ହିଁ ଆମର ଚାଉମିନର ସ୍ୱାଦକୁ ଆହୁରି ବି ବହୁତ ଭଲ ଭାବରେ ଆଣିଥାଏ। ଆପଣମାନଙ୍କୁ ଏହିପରି ସୋୟାବିନ୍ ଓ କୋବିର ଚାଉମିନ ବନାଇବାକୁ ଚାହିଁଲେ ତ ଆପଣମାନେ ଘରେ ବିଲକୁଲ ସହଜରେ ଏହି ଉପାୟରେ ବନାଇକି ଖାଇପାରିବେ ଏବଂ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉମିନଟି ବିଲକୁଲ ଭଲ ଭାବରେ ମିକ୍ସ ହୋଇ ରେଡ଼ି ହୋଇଯାଇଛି। ଆମେ ଏହାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆମର ସାଇଡ଼ରେ କେତେ ଚାଉମିନ ଏଠାରେ ଲାଗିଯାଇଛି, କାରଣ ଏଥିରେ ମସଲା ଆମେ ପ୍ରଥମରୁ ପକାଇଥିଲେ, ତ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଗୋଳାଉଛନ୍ତି, ତ ଭଲ ଭାବରେ ଲାଗିଯାଇଛି। ସେଥିପାଇଁ ବର୍ତ୍ତମାନ ଆମର ଚାଉମିନଟି ଭଲ ଭାବରେ ମିକ୍ସ ହୋଇଯାଇଛି ମସଲା ସହିତ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଆମର ଚାଉମିନଟି କେତେ ସୁନ୍ଦର ଭାବରେ ବନିକି ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ମୋର ଏହି ଚାଉମିନ ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।